ଦିନ ଦ୍ୱିପହରରେ ସୁନା ଦୋକାନରୁ ଲୁଟ୍ ଉଦ୍ୟମ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଆଜାଦ ଛକ ନିକଟରେ ଥିବା କୈଳାସ ସୁନା ଗହଣା ଦୋକାନରେ ଡକାୟତି ଉଦ୍ୟମ ହୋଇଥିବା ବେଳେ ଡକାୟତମାନେ ଏଥିରେ ବିଫଳ ହୋଇଛନ୍ତି। ତିନି ଜଣ ବ୍ୟକ୍ତି ମୁହଁରେ କନା ବାନ୍ଧି ନୀଳ ରଙ୍ଗର ଏକ ବାଇକ୍ରେ ଆସିଥିଲେ। ବାଇକ୍ ଆରୋହୀ ଧାରୁଆ ଅସ୍ତ୍ର ସହ ଦେଶୀ ବନ୍ଧୁକରେ ଡକାୟତି କରିବା ପାଇଁ ଉଦ୍ୟମ। ତେବେ ଏଥିରେ ଦୋକାନୀ ପ୍ରତିବାଦ କରିବାରୁ ଡକାୟତମାନେ ବିଫଳ ହୋଇ ଫେରାର ହୋଇଯାଇଥିଲେ। ତିନି ଜଣ ବାଇକ୍ ଆରୋହୀ ଆଜାଦ ଛକ ପଟୁ ଆସି ସିନାପାଲି ପଟେ ଫେରାର ହୋଇଥିବା ଜଣାପଡ଼ିଛି।
एक बाइक में, नीला बाइक में तीन लड़के आए और मुंह में पट्टी उट्टी सब बांध रखे थे और दुकान में जैसे घुस रहे थे, देसी कट्टा एक पकड़े थे और एक छुरी पकड़े थे। और जैसे दुकान में घुसे, मैं जो है डाकू डाकू बोल के अंदर घुस गया। पिस्तौल और पिस्तौल लेने के लिए जैसे अंदर घुसा चिल्लाते हुए, फिर उन्होंने उतने में भाग गए।
ତେବେ ଘଟଣାକୁ ନେଇ ଦୋକାନରେ ଖଡ଼ିଆଳ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଥିବା ଭିଡିଓରେ ଘଟଣାର ତଦନ୍ତ ଜାରି ରଖିଥିବା ଖଡ଼ିଆଳ ଥାନା ଅଧିକାରୀ ଅନିରୁଦ୍ଧ ମୁଦୁଲି ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।